ରାମଚନ୍ଦ୍ର କି ଜୟ। ସାଇଣ୍ଟିଷ୍ଟ, ବୈଜ୍ଞାନିକ ଆଇନଷ୍ଟାଇନ୍ ଯେଉଁ ଫର୍ମୁଲା ବା ସୂତ୍ରଟି ଦେଲେ, ତାହା ହେଉଛି E equal to mc square। E equal to energy equal to mc square। ଏଇ ତତ୍ତ୍ୱରେ ଆଟମିକ୍ ବମ୍ ତିଆରି ହେଇଗଲା। ଏଇ ଯେଉଁ ଫର୍ମୁଲା, ଏଇ ଫର୍ମୁଲାଟା ଥିଲା ଆଟମିକ୍ ବମ୍ ତିଆରି କରିବାର ଏଇଟା ହେଉଛି ବେସ୍ ଆଧାର। ଯେତେବେଳେ ଆମେରିକା ଆଟମିକ୍ ବମ୍ ପକେଇଲା ଜାପାନ ଉପରେ, ହିରୋସୀମା ନାଗାସାକି ଉପରେ, ଏବଂ ସେଥିରେ ଯେଉଁ ମାସ୍ ମର୍ଡ଼ର, ଜେନୋସାଇଡ୍, ମାସାକର, ସେଥିରେ ଯେଉଁ ଭୟଙ୍କର ମାନବ ଜାତିର ମୃତ୍ୟୁ ହେଲା, ତାହା ଅକଳ୍ପନୀୟ। ଏବଂ ଏହା ଥିଓରି ଦେଇଥିବା ଲୋକ, ସୂତ୍ର ଦେଇଥିବା ଲୋକ ଆଇନଷ୍ଟାଇନକୁ ବହୁତ ଦୁଃଖ ଦେଇଥିଲା। ଦୁଃଖରେ ସେ ଭାଙ୍ଗି ପଡ଼ିଥିଲେ। ଆଇନଷ୍ଟାଇନ କହିଲେ, ଯଦି ଏଇ ସୂତ୍ରକୁ ପ୍ରୟୋଗ କରି ଆଟମିକ୍ ବମ୍ ତିଆରି କରାଯିବ ଏହା ମୁଁ ଜାଣିଥାନ୍ତି, ତାହେଲେ ଏ ସୂତ୍ର ବାହାରକୁ ଆସିନଥାନ୍ତା। ବରଂ ମୁଁ ଜୀବନରେ ଯଦି ଗୋଟେ କାର୍ପେଣ୍ଟର, ଗୋଟେ ବଢ଼େଇ ହେଇଥାନ୍ତି, ତାହେଲେ ମୋ ଜୀବନ ସଫଳ ହେଇଥାନ୍ତା। କେତେକ ସାମ୍ବାଦିକ, କେତେକ ଜାଣିଆ ଶୁଣିଆ ଲୋକ ବିଜ୍ଞାନୀ ଆଇନଷ୍ଟାଇନକୁ ପଚାରିଲେ ଯେ ତୃତୀୟ ବିଶ୍ୱଯୁଦ୍ଧ କେମିତି ହେବ, କିଭଳି ଭାବରେ ହେବ, ତାର ସଂରଚନା କ'ଣ? ଆଇନଷ୍ଟାଇନ କହିଲେ, ତୃତୀୟ ବିଶ୍ୱଯୁଦ୍ଧ କଥା ମୁଁ କହିପାରୁନି, ତେବେ ଚତୁର୍ଥ ବିଶ୍ୱଯୁଦ୍ଧ, ତାପରେ ଯେଉଁ ବିଶ୍ୱଯୁଦ୍ଧ ହେବ ତାହା ଠେଙ୍ଗାବାଡ଼ିରେ ହେବ। ତା ଅର୍ଥ ତୃତୀୟ ବିଶ୍ୱଯୁଦ୍ଧରେ ଆଉ କିଛି ବଞ୍ଚି ନଥିବ, ସବୁ ଧ୍ୱଂସ ହେଇଯାଇଥିବ। ଆମ ପାଖରେ ଯେଉଁ ଆଟମିକ୍ ବମ୍ ପୃଥିବୀରେ ଗଚ୍ଛିତ ଅଛି, ଖାଲି ପୃଥିବୀ ନୁହେଁ, ପାଖାପାଖି 4ଟି ଗ୍ରହକୁ ଧ୍ୱଂସ କରିଦେବା ପାଇଁ ମଧ୍ୟ ସମର୍ଥ। ସିଆବର ରାମଚନ୍ଦ୍ର କି ଜୟ।